ସାର୍, ଅଫିସରେ ପହଞ୍ଚି ଦେଖିଲି ଜାପାନିଜ୍ କମ୍ପାନୀରୁ ଗୋଟେ ମେଲ୍ ଆସିଛି। ସେମାନେ ଆମର କୋଲାବୋରେସନ୍ ପ୍ରୋଜେକ୍ଟକୁ ପୋଷ୍ଟପୋନ୍ କରୁଛନ୍ତି।
ମୋନିକା ସକାଳୁ ସକାଳୁ ଅଲଗା କିଛି ଖେଳ ଖେଳିଦେଲା କି?
ରେଖା, ରେଖା, ଜଲ୍ଦି ଆ, ଗୋଟେ ବଢ଼ିଆ ଜିନିଷଟେ ଦେଖିବୁ, ଆ ଆ। ଉଠା ଉଠା ଉଠା।
ଏ ଆଖି କ'ଣ ନ ଦେଖିଲା? ଏ ବାପ ଝିଅଙ୍କ ବଣ୍ଡିଂ ତ ଦିନକୁ ଦିନ ବଢ଼ି ବଢ଼ି ଯାଉଛି।
କ'ଣ ହେଇଛି? ଓ ଡିଷ୍ଟର୍ବ ଲାଗୁଛ।
ସାର୍, ଅଫିସରେ ପହଞ୍ଚି ଦେଖିଲି ଜାପାନିଜ୍ କମ୍ପାନୀରୁ ଗୋଟେ ମେଲ୍ ଆସିଛି। ସେମାନେ ଆମର କୋଲାବୋରେସନ୍ ପ୍ରୋଜେକ୍ଟକୁ ପୋଷ୍ଟପୋନ୍ କରୁଛନ୍ତି।
ମୋନିକା ସକାଳୁ ସକାଳୁ ଅଲଗା କିଛି ଖେଳ ଖେଳିଦେଲା କି?
ପୋଷ୍ଟପୋନ୍ କରୁଛନ୍ତି କାହିଁକି? କିଛି କାରଣ ଲେଖିଛନ୍ତି?
ଏକ୍ଜାକ୍ଟ କିଛି କାରଣ ମେନସନ୍ କରିନାହାନ୍ତି।
ସେମାନେ ଏମିତି କେମିତି ପୋଷ୍ଟପୋନ୍ କରିଦେଇପାରିବେ? ମୁଁ ସେମାନଙ୍କୁ କୋର୍ଟକୁ ଟାଣିବି।
ଗୋଟେ ମଲ୍ଟିନେସନାଲ କମ୍ପାନୀ ଏତେ ବଡ଼ ପ୍ରୋଜେକ୍ଟକୁ ଗୋଟେ ମେଲ୍ରେ ପୋଷ୍ଟପୋନ୍ କରିଦେବ?
ସେ ଜାପାନିଜ୍ ପ୍ରୋଜେକ୍ଟର ଫାଇଲ୍ କେଉଁଠି ଅଛି?
ବାବା, ସେ ପ୍ରୋଜେକ୍ଟର ଫାଇଲ୍ ମୋ ପାଖରେ ଅଛି।
ଠିକ୍ ଅଛି, ମୋ ରୁମ୍କୁ ନେଇକି ଆ।
ଠିକ୍ ଅଛି, ତମେ ଅଫିସକୁ ଯାଅ, ମୁଁ ତମକୁ ଜଣାଉଛି। ଆରେ।
ଶୁଣ।
କ'ଣ ହେଲା କହୁନ?
ଏଥର ରାଜନ ପୁଣି ଥରେ ପୂର୍ଣ୍ଣିମାକୁ ଅଲକ୍ଷଣୀ ଆଉ ଅଶୁଭ ବୋଲି କହିବ। ଇସ୍, କେତେ ସୁନ୍ଦର ଭାବେ ସେ ଝିଅ କାନ୍ଧରେ ହାତ ପକେଇକି ଏଇ ଟିକେ ଆଗରୁ ସିଡ଼ିରୁ ତଳକୁ ଓହ୍ଲେଇକି ଆସିଲା। ହେଲେ ଏବେ ତ ରାଜନ ତା ମୁହଁ ବି ଚାହିଁବନି।
ତମେ ତାମାନେ କ'ଣ କହୁଛ, ମୁଁ ଯାଇକି ରାଜନକୁ ବୁଝେଇବି ଯେ ପୂର୍ଣ୍ଣିମାର କିଛି ଦୋଷ ନାହିଁ, ତମେ ତାକୁ ଦାୟୀ କରନି?
ହଁ, ବୁଝେଇଲେ ଟିକେ ଭଲ ହୁଅନ୍ତା।
ଆଁ?
ତମେ କହୁନ, ସେଇ ପୂର୍ଣ୍ଣିମା ତ ସେଇ ପ୍ରୋଜେକ୍ଟଟା ଆପ୍ରୁଭାଲ କରିଥିଲା ନା?
ଆରେ ହେ, ଇଏ ଆଗ୍ନେୟଗିରିରୁ ଆଜି ଶୀତଳ ଝରଣା କେମିତି ବହୁଛି? ଆଁ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।